ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଷ୍ଟ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣ ତ ଜାଣିସାରିଥିବେ, ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ତରଫରୁ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ବାହାରିବା କଥା, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆପଣ ଜାଣିସାରିଥିବେ ବାହାରିବ। ତ ଆପଣଙ୍କର ପୋଷ୍ଟ ନେମ୍ କେତେ, କେଉଁ ପୋଷ୍ଟରେ ଆପଣ ବାହାରିବ, ଆପଣଙ୍କର ଏକ୍ଜାମ୍ ସିଲାବସ୍ ଆଉ ପ୍ୟାଟର୍ନ, କେଉଁ ବିଷୟରୁ କେତେ କ୍ୱେଶ୍ଚନ୍ ଆସିବ, ଆପଣଙ୍କର ଏଗ୍ରିଗେଟ୍ ପାସ୍ ମାର୍କ କେତେ ରହିବ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କର ସମୟ ନଷ୍ଟ ନକରି ମୁଁ ନେଇଯାଉଛି ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଆଉ ଦେଖାଇ ଦେଉଛି ଆପଣଙ୍କର ସିଲାବସ୍ ଆଉ ପ୍ୟାଟର୍ନ କ'ଣ ରହିବ। ଯେହେତୁ ଏଇ ଭିଡ଼ିଓଟି ଆପଣଙ୍କର ବେସ୍ କରୁଛି ସିଲାବସ୍ ଆଉ ପ୍ୟାଟର୍ନ ଉପରେ, ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରିଦେଉଛି ଭିଡ଼ିଓଟିକୁ। ତ ଫାଷ୍ଟ ତ ଆପଣ ତ ଜାଣିଥିବେ କେଉଁ ପୋଷ୍ଟରେ ବାହାରିଛି, ତ ମୁଁ ତଥାପି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପୋଷ୍ଟ ନେମ୍ ଆପଣ ଲେଖା ହେଇଛି ଆର୍ମି ଜିଡି, ଯେଉଁଟାକି General Duty Technical, Army Technical, Army Clerk, Army Tradesman, ଯେଉଁଟାକି ଟିଡିଏନ୍। ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର 25,000 ପ୍ଲସ୍ ପୋଷ୍ଟ ବାହାରିବ। ତ exam pattern for soldier GD clerk ଦେଖନ୍ତୁ ଉପରେ ଲେଖା ହେଇଛି। ତ ଜିଡି ପାଇଁ ଆପଣ ଦେଖିନିଅନ୍ତୁ, ଟିକେ ଦେଖିନିଅନ୍ତୁ। ଜିଡି ପାଇଁ ଆପଣ ସବଜେକ୍ଟ ଆପଣ ରହୁଛି ଫାଷ୍ଟ କ୍ୱେଶ୍ଚନ୍, ଆପଣଙ୍କ ମାର୍କ, ପାସ୍ ମାର୍କ। ଆପଣ ଦେଖନ୍ତୁ, ଯେଉଁଟା ପାସ୍ ମାର୍କ ସେଟା ଲେଖା ହେଇଛି। ଆପଣଙ୍କର ଯେହେତୁ ଏକ୍ଜାମ୍ ହେଲା ପରେ ଆପଣ ଜଣାପଡ଼ିବ, ତ ଏଗ୍ରିଗେଟ୍ ପାସ୍ ମାର୍କଟା ଆପଣଙ୍କର ଏତିକି ରହିବ। ତ ଜେନେରାଲ ନଲେଜରେ ଆପଣ ଦେଖିନିଅନ୍ତୁ, କ୍ୱେଶ୍ଚନ୍ ଆସିବ 15ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ, ମାର୍କ ଆପଣ 30 ମାର୍କ। ଜେନେରାଲ ସାଇନ୍ସରେ ଆପଣ 20ଟି, ମାର୍କ ହେଉଛି 40 ମାର୍କ। ଆପଣ ମ୍ୟାଥମେଟିକ୍ସରେ 10ଟି କ୍ୱେଶ୍ଚନ୍ 20 ମାର୍କ। ଲଜିକାଲ ରିଜନିଂରେ ପାଞ୍ଚଟି କ୍ୱେଶ୍ଚନ୍ 10 ମାର୍କ। ତ ଫାଷ୍ଟ କେଉଁ ବିଷୟରୁ କେତେ କ୍ୱେଶ୍ଚନ୍ ଆସିବ ମୁଁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ସିଲାବସ୍ଟି ମୁଁ ଶୋ କରାଇଦେବି। ତ ଦେଖନ୍ତୁ, ତାପରେ ଆପଣଙ୍କର ଦେଖନ୍ତୁ ଟ୍ରେଡ଼ମ୍ୟାନ୍ ଏକ୍ସ, ଯେଉଁଟାକି ଟ୍ରେଡ଼ମ୍ୟାନ୍ ଏକ୍ସ ଲେବୁଲ୍ ଯେଉଁଟା ବାହାରିଛି, ତ ସବଜେକ୍ଟ ଆପଣଙ୍କର ଜିକେ 15ଟି କ୍ୱେଶ୍ଚନ୍ 30 ମାର୍କ, ଜେନେରାଲ ସାଇନ୍ସ 15ଟି 30 ମାର୍କ, ମ୍ୟାଥମେଟିକ୍ସ 15ଟା 30 ମାର୍କ, ଲଜିକାଲ ରିଜନିଂ ଆପଣଙ୍କର ପାଞ୍ଚଟି 10 ମାର୍କ। ଆପଣଙ୍କର ଏଠି ବି ଏଗ୍ରିଗେଟ୍ ଆପଣଙ୍କର 32 ମାର୍କ ରହୁଛି। ତ ଚାଲନ୍ତୁ, ଟ୍ରେଡ୍ସମ୍ୟାନ୍ ଭିଆଇ, ଯେଉଁଟାକି ଅଷ୍ଟମ ତରଫରୁ ଯେଉଁ ଟ୍ରେଡ୍ସମ୍ୟାନ୍ଟି ଯେଉଁ ବାହାରିଛି, ତ ସବଜେକ୍ଟ ଆପଣ ଦେଖିନିଅନ୍ତୁ, ଜିକେରେ ଆପଣ 15ଟି କ୍ୱେଶ୍ଚନ୍ 30 ମାର୍କ, ଜେନେରାଲ ସାଇନ୍ସରେ 15ଟି 30 ମାର୍କ, ଆପଣଙ୍କର ମ୍ୟାଥମେଟିକ୍ସରେ 15ଟି 30 ମାର୍କ, ଲଜିକାଲ ରିଜନିଂରେ ବି ପାଞ୍ଚଟି 10 ମାର୍କ। ତ ଆପଣଙ୍କର ଏଠି ବି ଏଗ୍ରିଗେଟ୍ ମାର୍କ ଆପଣଙ୍କର ପାସ୍ ମାର୍କଟି 32 ରହୁଛି। ତ ଚାଲନ୍ତୁ, ତାପରେ ଆପଣ ଦେଖିନିଅନ୍ତୁ, ନେକ୍ସଟ ଆସୁଛି ଟେକ୍ନିକାଲ। ଟେକ୍ନିକାଲ ଆପଣ ସବଜେକ୍ଟ, କ୍ୱେଶ୍ଚନ୍, ପାସ୍ ମାର୍କ ଆପଣ ସେଇଭଳି ଗୋଟେ ମୁଁ ଟେବୁଲ୍ ଅନୁସାରେ ସଜେଇ ଦେଇଛି, ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଜିକେ ଆପଣଙ୍କର ଆସିଯାଉଛି। ତ ଜିକେ ଆପଣଙ୍କର ଆସିଯାଉଛି 10ଟି 20 ମାର୍କ, ମ୍ୟାଥମେଟିକ୍ସ ଆପଣଙ୍କର 15ଟି 30 ମାର୍କ, ଫିଜିକ୍ସ ଆପଣଙ୍କର 15ଟି 30 ମାର୍କ, ଆପଣ କେମିଷ୍ଟ୍ରି 10ଟି 20 ମାର୍କ। ମୁଁ ଏଇଠି ଆପଣଙ୍କୁ କିଛି କହି ରଖୁଛି ଟେକ୍ନିକାଲ ବିଷୟରେ। ଆପଣଙ୍କର ଯଦି 10+2, ମାନେ ଯେଉଁ 12thରେ ଆପଣଙ୍କର ଯଦି ମ୍ୟାଥ୍ ଫିଜିକ୍ସ ନାହିଁ, ତ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେନି। ଯଦି ବି ଆପଣଙ୍କର ଡିପ୍ଲୋମା ହୋଲ୍ଡର ହେଇଥିବେ, ତ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପାସ୍ ମାର୍କ, ଆପଣ ଏଗ୍ରିଗେଟ୍ ପାସ୍ ମାର୍କ ରହୁଛି 40 ମାର୍କ। ତ କେମିଷ୍ଟ୍ରି ବି 10ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ତ ଆସିଯାଉଛି କ୍ଲର୍କରେ। କ୍ଲର୍କର ଚେଞ୍ଜେସ୍ ଅଛି କ'ଣ? ଆପଣଙ୍କର ଦୁଇଟି ଫେଜ୍ରେ ଏକ୍ଜାମ୍ ହେବ, ତ ଫେଜ୍ ୱାନ୍, ଫେଜ୍ ଟୁ। ତ ଫେଜ୍ ୱାନ୍ରେ କ'ଣ ପଡ଼ିବ? ଜିକେ ଆପଣଙ୍କର ଆସିବ ପାଞ୍ଚଟି କ୍ୱେଶ୍ଚନ୍ 20 ମାର୍କ। ଏଠି ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କର 4 ମାର୍କ ଆସିବ। ତ ପାଞ୍ଚଟି କ୍ୱେଶ୍ଚନ୍ 20 ମାର୍କ, ଜିଏସ୍ ଆପଣଙ୍କର ପାଞ୍ଚଟି 20 ମାର୍କ, ମ୍ୟାଥମେଟିକ୍ସ 10ଟି 40 ମାର୍କ, କମ୍ପ୍ୟୁଟର ସାଇନ୍ସ ପାଞ୍ଚଟି 20 ମାର୍କ। ତ ଆପଣଙ୍କର ପାସ୍ ମାର୍କ ଆସିବ 32। ଆଉ ଆପଣଙ୍କର ଯେଉଁ ଟୋଟାଲ୍ ଏଗ୍ରିଗେଟ୍ ପାସ୍ ମାର୍କ ଲେଖା ହେଇଛି, ତ ଏଇ ଯେଉଁ ଫେଜ୍ ୱାନ୍, ଫେଜ୍ ଟୁ ମିଶେଇକି ଆପଣଙ୍କର ଏଇଠି ଲେଖା ହେଇଛି। ତ ଫେଜ୍ ଟୁରେ ଦେଖିନିଅନ୍ତୁ, ଆପଣଙ୍କର ଖାଲି ଜେନେରାଲ ଇଂଲିଶ ଆସିବ 25ଟି କ୍ୱେଶ୍ଚନ୍ 100 ମାର୍କ। ଆପଣ ତ ଜାଣିଥିବେ, ମୁଁ ଖାଲି ଆପଣଙ୍କୁ ଶୋ କରିଦେଉଛି। ତ ମ୍ୟାଥ୍ ପରେ ଆପଣ ମ୍ୟାଥ୍ ଦେଖିନିଅନ୍ତୁ, ଜିଡି କ୍ଲର୍କ ଟେକ୍ନିକାଲ ଟିଡିଏନ୍ ପାଇଁ ଆପଣଙ୍କର ମ୍ୟାଥ୍ଟି କ'ଣ ରହିବ? ମ୍ୟାଥ୍ର ସିଲାବସ୍ ଫାଷ୍ଟ ତ ଆପଣଙ୍କୁ ମ୍ୟାଥ୍ର ସିଲାବସ୍ ମୁଁ ଦେଖାଇ ଦେଉଛି। ଏକ ନମ୍ବରରେ ଆପଣ ଆସୁଛି ଆରିଥମେଟିକ୍, ଦୁଇ ନମ୍ବରରେ ଆଲଜେବ୍ରା, ତିନି ନମ୍ବରରେ ଜୋମେଟ୍ରି, ମେନ୍ସୁରେସନ୍, ଆପଣଙ୍କର ଟ୍ରିଗୋନମେଟ୍ରି। ଦେଖନ୍ତୁ, ଟ୍ରିଗୋନମେଟ୍ରି ବ୍ରାକେଟ୍ରେ ଲେଖା ହେଇଛି not in GD. GD ପାଇଁ ଆପଣଙ୍କର ଟ୍ରିଗୋନମେଟ୍ରି ପଡ଼ିବନି। ତ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଆପଣ not in GD and tradesman। GD ଆଉ ଟିଡିଏନ୍ ପାଇଁ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ନୁହଁ। ମୁଁ ଏଇଠି ଆପଣଙ୍କର ସବୁ ସିଲାବସ୍ ଆପଣଙ୍କୁ ଏଠାରେ ମେନସନ୍ କରିଦେଇଛି, ତ ଆପଣ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣଙ୍କର ବ୍ରାକେଟ୍ରେ ବି ଲେଖିଦେଇଛି କେଉଁ ଏକ୍ଜାମ୍ ପାଇଁ କେଉଁ କ୍ୱେଶ୍ଚନ୍ ନ ପଡ଼ିବ, କେଉଁ ବିଷୟରୁ। ତ ପାରାଲେଲୋଗ୍ରାମ ଆପଣ ଦେଖିନିଅନ୍ତୁ, ଓନ୍ଲି ଇନ୍ ଟେକ୍ନିକାଲ। ସର୍କଲ୍ ଆପଣ ଦେଖିନିଅନ୍ତୁ, only in technical. Probability only in technical। ଯେହେତୁ ଆପଣଙ୍କର ଏଇଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହୁଛି, ତ ଟେକ୍ନିକାଲ ପାଇଁ ପ୍ରାୟ ଆପଣଙ୍କର ଦେଖିନିଅନ୍ତୁ ଟେକ୍ନିକାଲ ମ୍ୟାଥ୍ ଅଛି। ଦ ପାରାଲେଲୋଗ୍ରାମ, ସର୍କଲ୍, ପ୍ରୋବାବିଲିଟି, କାଲକୁଲସ୍ ଏସବୁ ଟେକ୍ନିକାଲ ପାଇଁ। ଲଜିକାଲ ରିଜନିଂ ଆପଣଙ୍କ ବ୍ରାକେଟ୍ରେ ଲେଖା ହେଇଛି ଓନ୍ଲି ଇନ୍ ଟିଡିଏନ୍। ଟିଡିଏନ୍ ପାଇଁ ଆପଣଙ୍କର ଲଜିକାଲ ରିଜନିଂ ପଡ଼ିବ। ତ ଜିକେର ଆପଣ ଦେଖିନିଅନ୍ତୁ, ଫାଷ୍ଟ ଆସୁଛି ଏକ ନମ୍ବର ଆବ୍ରିଭିଏସନ୍ ହେଉଛି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍। ସ୍ପୋର୍ଟସରେ ଆପଣ national and international award ଆଉ national and Nobel prizes awards। ତାପରେ ଆପଣଙ୍କର ଆସିଯାଉଛି ହିଷ୍ଟ୍ରି। ହିଷ୍ଟ୍ରି ଆପଣ ଜାଣିଥିବେ, ପ୍ରାୟତଃ ହିଷ୍ଟ୍ରି ଆପଣଙ୍କର ଡେଟ୍ ଆଉ ବ୍ୟାଟେଲ୍ସ ଆଉ ଯେଉଁ ଯୁଦ୍ଧ କେବେ ହେଇଥିଲା ଆଉ କେତେ ତାରିଖ, ଏଇ ତ ସବୁ ପଡ଼ୁଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଆସୁଛି battle in Indian world history and landmark of Indian history। ତ ଦେଖିନିଅନ୍ତୁ, ଆପଣଙ୍କର ଏଇଭଳି ଆସୁଛି ସିଲାବସ୍ଟି। ଜୋଗ୍ରାଫିରେ ବି ଆପଣଙ୍କର important date, battle in India, world history and landmark of Indian history, national movements।
ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓଟି କରିଦେଉଛି, ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇ ପରେ ଆପଣ ଦେଖିଦେବେ। ତ ଟର୍ମିନୋଲୋଜି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍, ଆପଣ important dates, battles, Indian oral history, landmark of Indian history, national movement. ୟୁଏନ୍ଓରେ ଆପଣ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ସ୍କ୍ରୋଲ୍ କରିଦେଉଛି। Armed forces, Indian towns, states and UTs, institution and research stations। ଆପଣଙ୍କର ଏଇଭଳି ଆସିବ ସିଲାବସ୍ଟି। ତ ସ୍କ୍ରୋଲ୍ କରିଦେଉଛି। ତ ଦେଖନ୍ତୁ, ଜେନେରାଲ ସାଇନ୍ସ ଆପଣ ଜିଡି ଆଉ କ୍ଲର୍କ ପାଇଁ ହ୍ୟୁମାନ୍ ବଡ଼ିରେ ଆପଣ କିଛିଟା କ୍ୱେଶ୍ଚନ୍ ଯେଉଁ ଆସିବ ଜିଏସ୍ରେ, ଆପଣ ଦେଖିନିଅନ୍ତୁ, food and nutrition, disease and prevention, vitamins and their uses, question of general science consisting of topic related to physics, chemistry and biology based on fundamental and day to day activities। ଆପଣଙ୍କର ଜିଡ଼ିରେ ଯେହେତୁ ଜିଏସ୍ ଆସିବ, ଜିଏସ୍ରେ ଆପଣଙ୍କର ମିଶିକି କ୍ୱେଶ୍ଚନ୍ ଆସିବ ଫିଜିକ୍ସ, କେମିଷ୍ଟ୍ରି ଆଉ ହେଉଛି ଯେଉଁ ବାୟୋଲୋଜି ଯେଉଁଟା। ତ ଦେଖିନିଅନ୍ତୁ। ତାପରେ ଆପଣଙ୍କ ନ୍ୟୁମେରାଲ ଆବିଲିଟି ଯେଉଁଟା ମୁଁ ସେଠି ମେନସନ୍ କରିଦେଇଥିଲି, the question will be based on the ability of the candidate of age group of ranging। ଆପଣଙ୍କର ଯଦି 16ରୁ 20 ବର୍ଷ ମଧ୍ୟରେ ହେଇଥିବେ, ତ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲଟି ଏଇଭଳିଆ ଆସିବ। ତ ଫିଜିକ୍ସ ଫର୍ ଆର୍ମି ଫିଜିକ୍ସ, ଆପଣ ଟେକ୍ନିକାଲ ପାଇଁ ଆପଣଙ୍କର ଫିଜିକ୍ସ କ'ଣ ରହିବ ଦେଖିନିଅନ୍ତୁ। ଏଇଟା ଟେକ୍ନିକାଲ ପାଇଁ ସିଲାବସ୍ଟି। ତ ଆପଣଙ୍କର ଆସିଯାଉଛି matter, motion, force, gravitation, work and energy, light, heat, electricity, magnetism, sound, wave motion, electric circuit, fuel, ଆପଣ ନ୍ୟୁକ୍ଲିୟର ଏନର୍ଜି। କେମିଷ୍ଟ୍ରି ଫର୍ ଆପଣ ଦେଖିନିଅନ୍ତୁ, ଯେହେତୁ ଆପଣଙ୍କର ଗଲା କ'ଣଟା, ଫିଜିକ୍ସ ପଳେଇଲା, ତ କେମିଷ୍ଟ୍ରି ନେକ୍ସଟ ଦେଖିନିଅନ୍ତୁ। କେମିଷ୍ଟ୍ରି ଆପଣଙ୍କର ଆସୁଛି matter, nature and behaviour, electrochemical cell, classification of element, carbon and its compound। ଆପଣଙ୍କର ଏଇଭଳି ସିଲାବସ୍ ଆସୁଛି। କମ୍ପ୍ୟୁଟରରେ ଆପଣଙ୍କର ଆର୍ମି କ୍ଲର୍କ ପାଇଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ସିଲାବସ୍ଟି ଆସୁଛି, କମ୍ପ୍ୟୁଟର ସିଷ୍ଟମ୍ କନସେପ୍ଟ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ସବୁ ବେସିକ୍ ଫଣ୍ଡାମେଣ୍ଟାଲ ଆସିବ। କାହିଁକିନା ଦେଖନ୍ତୁ ଏଇଠି computer system, concept of memory, input output device, MS Window, MS Office। ଆପଣଙ୍କର ଏଇ ସିଲାବସ୍ର ଆପଣ ଯେତିକି ବି ମୁଁ ଆପଣଙ୍କୁ ସିଲାବସ୍ ଦେଖାଉଛି, ବହୁତ ଆନାଲିସିସ୍ କରିକି ତାପରେ ଇଣ୍ଟିଗ୍ରେଟ୍ କରିଦେଇଛି ପଛ ବର୍ଷର କ୍ୱେଶ୍ଚନ୍ ଆଉ ତା ସିଲାବସ୍ ଦେଖି। ତ ଆପଣ ଏତିକିରୁ ଏଇ ସିଲାବସ୍ରୁ ଆପଣଙ୍କୁ ବାହାରକୁ କ୍ୱେଶ୍ଚନ୍ ଯିବନି। ତ ଦେଖନ୍ତୁ, ଆର୍ମି କ୍ଲର୍କ ପାଇଁ ଆପଣଙ୍କର ଇଂଲିଶରେ ଆସୁଛି comprehension, parts of speech। Parts of ସ୍ପିଚ୍ରେ ଦେଖନ୍ତୁ, ବ୍ରାକେଟ୍ ଲେଖା ହେଇଛି article, noun and pronoun, adjective, preposition, conjunction, modal ସବୁ ୟା ଭିତରେ ଆସୁଛି। ତ ଭର୍ବସ୍ ଆଣ୍ଡ ଟେନ୍ସ, 4 ନମ୍ବର ଆପଣଙ୍କର sentence structures, idioms and phrase, ଆପଣ synonym and antonym, one word substitution। ତ ଏଇଟା ଥିଲା ଆପଣଙ୍କର। ଦେଖନ୍ତୁ, ଏଇଟାକୁ ମୁଁ ସର୍ଟ ଆପଣଙ୍କର ଯେଉଁ ସିଲାବସ୍ଟିକୁ ପୁରା ଟୋଟାଲ୍ ଲେଖିଦେଇଥିଲି। ଆପଣ ଯେଉଁଟା ଆପଣଙ୍କର ଆର୍ମି କ୍ଲର୍କରେ ପଡ଼ିବ, ଆର୍ମି ଜିଡ଼ିରେ ପଡ଼ିବ, ଟିଡିଏନ୍ରେ ପଡ଼ିବନି, ସବୁ ମୁଁ ଏଠାରେ ମେନସନ୍ କରିଦେଇଛି। ତ ଆପଣ ଦେଖିପାରିବେ। ମୁଁ ଆପଣଙ୍କର ବି ଦେଖିନିଅନ୍ତୁ, ମ୍ୟାଥରେ ବି ମୁଁ ଆପଣଙ୍କର ବ୍ରାକେଟ୍ରେ ଲେଖିଦେଇଥିଲି। ତ ଏଇଟା ଯେଉଁ ଯାହା ବି ଆପଣଙ୍କର ସିଲାବସ୍ଟି ରହୁଛି ଆର୍ମିର ଅଗ୍ନିବୀର ପୋଷ୍ଟ ପାଇଁ, ସବୁ ମୁଁ ଏଠାରେ ମେନସନ୍ କରିଦେଇଛି। ଆପଣଙ୍କର ଦେଖନ୍ତୁ, ଏଇଟା ଟୋଟାଲ୍ ସିଲାବସ୍ର ଆପଣ ଏଇଟା ରହୁଛି। ମୁଁ ଆପଣଙ୍କୁ ଏଇଠି ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେଲି। ତ ଏଇଟା ଥିଲା ଆପଣଙ୍କର ଗୋଟେ ଛୋଟିଆ ଭିଡ଼ିଓ। ଭିଡ଼ିଓଟି ମୁଁ ଭାବୁଛି ଆପଣଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଯଦି ବି ଏଇଭଳି ଆପଣଙ୍କୁ ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ବି ଆପଣଙ୍କର ଏଇ ଭିଡ଼ିଓରେ କିଛି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଜିର ଏଇ ଭିଡ଼ିଓ ପାଇଁ ଏତିକି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।